ପୃଥିବୀ ପରେ ପାତାଳ ଲୋକରେ ବି ବ୍ୟାପିବାରେ ଲାଗିଛି ମହାମାରୀ, ସତର୍କ କରିଲେ ବୈଜ୍ଞାନିକ। ଆସୁଛି ଭୟଙ୍କର ସମସ୍ୟା। ପୃଥିବୀ ପରେ ପାତାଳ ଲୋକରେ ଏବେ ବ୍ୟାପିବାରେ ଲାଗିଛି ମହାମାରୀ। ଏହାକୁ ନେଇ ସତର୍କ କରାଇଛନ୍ତି ବୈଜ୍ଞାନିକ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସମୁଦ୍ରର ଗଭୀରତାରେ ଏକ ନୀରବ ବିପର୍ଯ୍ୟୟ ସୃଷ୍ଟି ହେଉଛି, ଯାହାର ସଂକେତ ଏବେ ବୈଜ୍ଞାନିକମାନଙ୍କ ପାଖରେ ପହଞ୍ଚିଛି। ଏକଦା ପ୍ରଚୁର ପରିମାଣରେ ଥିବା ସାମୁଦ୍ରିକ ଅର୍ଚିନ୍ ହଠାତ୍ ଅଦୃଶ୍ୟ ହୋଇଯାଉଛନ୍ତି। କାନାରୀ ଦ୍ୱୀପପୁଞ୍ଜ ଏବଂ ମଦିରା ଭଳି ଅଞ୍ଚଳରେ ସେମାନଙ୍କର ଜନସଂଖ୍ୟା ବିଲୁପ୍ତ ହେବାକୁ ବସିଛି। ବୈଜ୍ଞାନିକମାନେ ଏହାକୁ ଏକ ଲୁଚି ରହିଥିବା ମହାମାରୀ ବୋଲି କହୁଛନ୍ତି, ଯାହା ସାମୁଦ୍ରିକ ପରିସଂସ୍ଥାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରେ। ତେବେ ସି ଅର୍ଚିନଙ୍କ ସହିତ କ'ଣ ହେଲା? ବୈଜ୍ଞାନିକମାନଙ୍କ ଅନୁଯାୟୀ 2022ରୁ 2023 ମଧ୍ୟରେ ସାମୁଦ୍ରିକ ଅର୍ଚିନ୍ ପ୍ରଜାତି ଡାଏଡେମା ଆଫ୍ରିକାନାମର ସଂଖ୍ୟା ହ୍ରାସ ପାଇଛି। ଅନେକ ରିଫ୍ ଅଞ୍ଚଳରେ ସେମାନଙ୍କର ସଂଖ୍ୟା 99%ରୁ ଅଧିକ ହ୍ରାସ ପାଇଛି। ଟେନେରିଫ୍ ଭଳି ଅଞ୍ଚଳରେ ସାମୁଦ୍ରିକ ଅର୍ଚିନ୍ ପ୍ରାୟ ସମ୍ପୂର୍ଣ୍ଣ ଲୋପ ପାଇଯାଇଛି। 2023ରୁ 2025 ପର୍ଯ୍ୟନ୍ତ କରାଯାଇଥିବା ସର୍ଭେର ମଧ୍ୟ କୌଣସି ଉନ୍ନତି ଦେଖାଯାଇ ନାହିଁ। ତେବେ ନୂଆ ସି ଅର୍ଚିନ୍ କାହିଁକି ଦେଖାଯାଉନାହାନ୍ତି? ବୈଜ୍ଞାନିକମାନେ 2023 ଏବଂ 2024 ମସିହାରେ ଲାର୍ଭାର ଫାଶ ବସାଇଥିଲେ, କିନ୍ତୁ ସେମାନେ ପ୍ରାୟ କୌଣସି ନୂତନ ସାମୁଦ୍ରିକ ଅର୍ଚିନ୍ ପାଇଲେ ନାହିଁ। ଏହାର ଅର୍ଥ ହେଉଛି ଯେ କେବଳ ପୁରୁଣା ସାମୁଦ୍ରିକ ଅର୍ଚିନ୍ ଗୁଡ଼ିକ ମରିଯାଇଛନ୍ତି ତାହା ନୁହଁ, ବରଂ ନୂତନ ପିଢ଼ି ମଧ୍ୟ ପ୍ରଜନନ କରିପାରିବେ ନାହିଁ। ଅଧ୍ୟୟନ କିଏ କରିଥିଲେ? ସ୍ପେନ୍ର ଟେନେରିଫ୍ରେ ଥିବା ଲା ଲାଗୁନା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଇଭାନ କାନୋଙ୍କ ନେତୃତ୍ୱରେ ଏହି ଅଧ୍ୟୟନ କରାଯାଇଥିଲା। ଗବେଷକମାନେ 2022ରୁ 2025 ମଧ୍ୟରେ କାନାରୀ ଦ୍ୱୀପପୁଞ୍ଜର 76ଟି ରିଫ୍ ସ୍ଥାନ ସର୍ଭେ କରିଥିଲେ। ଏହି ଗବେଷଣା ପ୍ରତିଷ୍ଠିତ ମେରାଇନ୍ ସାଇନ୍ସ ପତ୍ରିକାରେ ପ୍ରକାଶିତ ହୋଇଥିଲା। ସି ଅର୍ଚିନ୍ କ'ଣ ଅଟେ? ସମୁଦ୍ର ଅର୍ଚିନ୍ ହେଉଛି ଏକ ସାମୁଦ୍ରିକ ପ୍ରାଣୀ, ଯାହା ସମୁଦ୍ରର ଭୂତଳରେ ବାସ କରେ। ଏହାକୁ କେତେବେଳେ ହିନ୍ଦୀରେ ମାରି କାଣ୍ଟେଦାର ଜୀବ ବା କଣ୍ଟାଯୁକ୍ତ ପ୍ରାଣୀ ବୋଲି କୁହାଯାଏ। ଏହାର ଶରୀର ଗୋଲାକାର କିମ୍ବା ଅଣ୍ଡାକାର ଅଟେ। ଏହାର ସାରା ଶରୀରରେ ତୀକ୍ଷ୍ଣ କଣ୍ଟା ରହିଥାଏ। ଏହା ସାଧାରଣତଃ ପଥର ଏବଂ ରିଫ୍ ନିକଟରେ ଦେଖାଯାଏ। ତେବେ ସମୁଦ୍ର ଅର୍ଚିନ୍ ଶୈବାଳ ଖାଇଥାଏ। ତେବେ ଦର୍ଶକ ବନ୍ଧୁ, ସମୁଦ୍ର ଅର୍ଚିନ୍ର ଏହି ବିଲୁପ୍ତ ଅବସ୍ଥାରେ ବୈଜ୍ଞାନିକମାନେ ଆଶଙ୍କା ପ୍ରକାଶ କରିଛି ଯେ ସମୁଦ୍ର ତଳେ ବା ଭୂଗର୍ଭରେ ମଧ୍ୟ ବର୍ତ୍ତମାନ ମହାମାରୀ ବ୍ୟାପିବାରେ ଲାଗିଛି, ଯାହାଫଳରେ ଏହି ଅର୍ଚିନ୍ ଦିନକୁ ଦିନ ବିଲୁପ୍ତ ହେଇଯାଉଛନ୍ତି। ଏ ବିଷୟରେ ଆପଣମାନଙ୍କର ମତାମତ ସମ୍ପର୍କରେ ଅପେକ୍ଷାରେ ରହିଲୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।